ଡାକୁଛି କିମ୍ପା ନ ଶୁଣ। ପତିତ ଉଦ୍ଧାର ବାନା ଉଡ଼ାଇ, ପତିତ ଦେଖି ଦେଉଚ ଗଡ଼ାଇ ହେ, ପତିତ ରକ୍ଷଣେ ଭୟ ହେ, ହେ ପତିତ ରକ୍ଷଣେ ଭୟ। ପତିତ ତାରଣ ବାନା ନାରାୟଣ କାହିଁକି ଉଡ଼ା କୁହ ହେ, ହେ କାହିଁକି ଉଡ଼ା କୁହ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ବଡ଼ଦାଣ୍ଡର ଅପୂର୍ବ ଦୃଶ୍ୟ ଶ୍ରୀମନ୍ଦିରର ଦର୍ଶନ ଆଜ୍ଞା ଆମେମାନେ କରୁଛେ। ରାତି ପାହିଲେ ଆଜ୍ଞା ଜଗନ୍ନାଥଙ୍କର ବାହାଘର, ଯେମିତି ରାତି ପାହିଲେ ବାହାଘର ଥାଏ, ମଙ୍ଗନ ଦିନ ଆଜ୍ଞା ଆମ ଘର ମଧ୍ୟ ଚଳଚଞ୍ଚଳ କୁଣିଆ ମୈନ୍ତରରେ ପରିପୂର୍ଣ୍ଣ ହୋଇକରି ଥାଏ। କେତେ ଆଜ୍ଞା କୁଣିଆ ଆସିଥାନ୍ତି, କେତେ ଅତିଥି ଆସିଥାନ୍ତି, ବନ୍ଧୁ ବାନ୍ଧବ ଆସିଥାନ୍ତି। ତେଣୁ ଭଗବାନଙ୍କର ବନ୍ଧୁ ଏବଂ ବାନ୍ଧବ କିଏ? ମହାପ୍ରଭୁଙ୍କର ଏଇ ଯେଉଁ ପରମ ଅଲୌକିକ ଲୀଳା, ଲୌକିକ ଲୀଳା, ମହାପ୍ରଭୁ ମନୁଷ୍ୟ ପରି ଲୀଳା କରୁଛନ୍ତି। ଇଏ ଏଠି କିଏ ବନ୍ଧୁ ବାନ୍ଧବ? ଏଠି ଭକ୍ତ ହେଉଛନ୍ତି ମହାପ୍ରଭୁଙ୍କର ବନ୍ଧୁ ବାନ୍ଧବ। ରାତି ପାହିଲେ ଆଜ୍ଞା ଜଗାଙ୍କର ବାହାଘର, ରାତି ପାଇଲେ ମଣିମାଙ୍କର ବିବାହ, ରୁକ୍ମିଣୀ ହରଣ ଏକାଦଶୀ। ମା ରୁକ୍ମିଣୀ ପ୍ରତୀକ୍ଷା କରିଥିବେ ମହାପ୍ରଭୁ ଯିବେ। କି ଛଟକେ ନେଲ ଶ୍ୟାମ ଭୀଷ୍ମକ କୁମାରୀ କି, ଭୀଷ୍ମକ କୁମାରୀ କି। ରୁକ୍ମିଣୀ କହିଲେ ମହାପ୍ରଭୁ ଯଦି ବର ରୂପରେ କାହାକୁ ବରଣ କରିବି? ତୁମକୁ। ତେଣୁ ମହାପ୍ରଭୁଙ୍କୁ କାଲି ବରଣ କରିବେ ବର ରୂପରେ, ଯିଏ ସଂସାରର ସାର, ସମସ୍ତଙ୍କର ବର। ବର ଅର୍ଥ ଆଜ୍ଞା ସ୍ୱାମୀ, ନାଥ। ଯିଏ ଯାଏ କହେ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସମସ୍ତଙ୍କର ସ୍ୱାମୀ ହେଉଛନ୍ତି ମହାପ୍ରଭୁ, ଏକୁଟିଆ ହେଉଛନ୍ତି ପ୍ରଭୁ କନ୍ଦର୍ପ, ଆଉ ସମସ୍ତେ ଆମେ ନାରୀ ଆଜ୍ଞା। ତେଣୁ ଯିଏ ଯାଏ, ଛୋଟ ପିଲାଟେ ଯାଏ, ସିଏ କହେ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯୁବକଟିଏ ଯାଏ, ସିଏ କହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବୃଦ୍ଧଟିଏ ଗଲେ ମଧ୍ୟ ସେଇ ଏକା କଥା ଆଜ୍ଞା, ନାରୀଟିଏ ଗଲେ ମଧ୍ୟ ସେଇ ଏକା କଥା ଆଜ୍ଞା। ଯିଏ ଯାଏ ସମସ୍ତେ କୁହନ୍ତି ହେ ମଣିମା, ଆପଣ ହେଉଛନ୍ତି ମୋର ନାଥ। ଏ ରୂପକୁ ଦର୍ଶନ କରି ପତିତ ପାବନ ନାରାୟଣଙ୍କର ସିଂହଦ୍ୱାରରୁ ଭକ୍ତ ଆଜ୍ଞା ଭାବର ସହିତ କେତେ କଥା କହିଦେଉଛନ୍ତି ପ୍ରଭୁଙ୍କୁ। ରାତି ପାହିଲେ ଜଗନ୍ନାଥଙ୍କର ବାହାଘର ଆଜ୍ଞା ଆପଣମାନେ ଶ୍ରବଣ କରୁଥିଲେ। ପରମ ଶ୍ରଦ୍ଧେୟ ପ୍ରାତଃ ସ୍ମରଣୀୟ ପରମ ବନ୍ଦନୀୟ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କର ମୁଖାର ବିନ୍ଦରୁ ଭକ୍ତ ରାମଦାସଙ୍କର କଥା ପୁଙ୍ଖାନୁପୁଙ୍ଖ ଭାବରେ ପଣ୍ଡିତ ମହାଶୟ ବ୍ୟାଖ୍ୟା କରୁଥିଲେ। ସୁନ୍ଦର ବ୍ୟାଖ୍ୟାକୁ ଆମେ ସମସ୍ତେ ଶ୍ରବଣ କରୁଥିଲେ। ଏବଂ ରାତି ପାହିଲେ ଜଗନ୍ନାଥଙ୍କର ବାହାଘର। ଆଜି ଆଜ୍ଞା ମହାପ୍ରଭୁଙ୍କ ଦେଖୁନାହାନ୍ତି ଦୁଆର ମୁହଁ କେଡ଼େ ଚଳଚଞ୍ଚଳ, ଆଉ ଭକ୍ତମାନେ ଆସିଛନ୍ତି। ଭକ୍ତ ନୁହନ୍ତି, ପ୍ରଭୁଙ୍କର ବନ୍ଧୁ ବାନ୍ଧବ କୁଣିଆ ମଇନ୍ତର, ଜଗତର ମାଲିକ ବାହାଘର, ଜଗତର ମାଲିକ ଯିଏ, ଜଗତର ଯିଏ ସ୍ୱାମୀ, ଯିଏ କର୍ତ୍ତା, ଯିଏ ନାଥ, ତାଙ୍କର ବାହାଘରଟି ଜଗତଟା ଯାକ ଲୋକ ଆସିବେନି? ଜଗନ୍ନାଥଙ୍କର ବାହାଘର କିଏ ଜଗତଟା ଯାକ ଲୋକ ଆସିବେ ନା? ଆଉ ଜଗତଟା ଯାକ ଲୋକ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ଜଗତର ନାଥ ହେଉଛନ୍ତି ମହାପ୍ରଭୁ। ଜୟ ନୀଳାଦ୍ରିନାଥ ହରି, ଜୟ ରମା ରମଣ, ଜୟ ଅନାଦି ଆଦି କନ୍ଦ, ଜୟ କର ତାରଣ। ପ୍ରଣାମ କରୁଛନ୍ତି ଭକ୍ତମାନେ ଆଉ ଭାବରେ କହୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କର ଏଇ ରୂପକୁ ଦେଖିକିରି ଆପଣଙ୍କୁ ଟିକେ ଆଲିଙ୍ଗନ କରିବାକୁ ଇଚ୍ଛା ହେଉଛି, ଆପଣଙ୍କୁ ଟିକେ କୁଣ୍ଢେଇବାକୁ ଇଚ୍ଛା ହେଉଛି। ଜଗତରେ ଆଜ୍ଞା ଯେତେ ଦିଅ, ଜଗତ ଭିତରେ ଯେତେକ ଠାକୁର ସଭିଏଁ କହନ୍ତି ମୁଣ୍ଡିଆ ପକା।
କୋଟିଏ ଭିତରେ ଗୋଟିଏ ଠାକୁର ଖାଲି କହେ ମତେ କୁଣ୍ଢେଇ ପକା, ଖାଲି କହେ ମତେ କୁଣ୍ଢେଇ ପକା। ଇଏ ଠାକୁର ଆଜ୍ଞା କହନ୍ତି ମତେ କୁଣ୍ଢେଇ ପକା। ଆଉ ଭାବର ସହିତ ଭକ୍ତ ମଧ୍ୟ କ'ଣ କହୁଛନ୍ତି? ଆବୋରି ନିଅ ହେ ମହାପ୍ରଭୁ ମୋର ଆଦରେ ଶ୍ରୀଅଙ୍ଗେ ଦିଅ ଲୁଚେଇ, ଆଶ୍ରୟ ଦିଅ ହେ ନିରାଶ୍ରୟଟାକୁ ଆପଣା ପଣରେ ଦିଅ ହଜେଇ। ମହାପ୍ରଭୁଙ୍କ ରଥ ଦେଖିଲେ ଆଜ୍ଞା, ରଥକୁ ଦେଖିଲେ ଆଉ ପାଦ ଆଜ୍ଞା ଘରେ ଆମର ଲାଗିବଟି? ନା ନା ନା। ରଥକୁ ଦେଖିଦେଲେ, ବଡ଼ଦାଣ୍ଡକୁ ଦେଖିଦେଲେ, ଆମେ ଯେଉଁଠି ଥାଉ ଆଜ୍ଞା, ମୋର ବାପା ମା ଭାଇ ଭଉଣୀମାନେ ଘରେ ରହିକରି ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ସମସ୍ତଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି ଆଜ୍ଞା। ଜଗନ୍ନାଥ ରୂପରେ ସମସ୍ତଙ୍କୁ ଚିନ୍ତା କରି ଏଇଠୁ ପ୍ରଣାମ କରୁଛି ଆଜ୍ଞା। ତେଣୁ ସମସ୍ତଙ୍କ ଭିତରେ ତ ସେଇ ରହିଛନ୍ତି। ତେଣୁ ଦେଖନ୍ତୁ, ସତ କହିବେ ଆଜ୍ଞା, ଗୋଟେ କଥା ପଚାରୁଛି, ଏଇ ଦୃଶ୍ୟ, ବଡ଼ଦାଣ୍ଡର ଦୃଶ୍ୟ, ରଥ ଦୃଶ୍ୟ ଦେଖିଲା ପରେ ଆପଣଙ୍କର ମନ ଆଉ ଘରେ ଲାଗୁଛି? ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ପୁରୀ ଆସିବାକୁ ଇଚ୍ଛା ହେଉନି? ନୀଳାଦ୍ରିନାଥଙ୍କର କ୍ଷେତ୍ରକୁ ଆସି ଏ ବଡ଼ଦାଣ୍ଡରେ ଭକ୍ତ କ'ଣ କହେ? ପହଞ୍ଚିବା ଯାଇ ବଡ଼ଦାଣ୍ଡେ, ବଡ଼ଦାଣ୍ଡରେ ପହଞ୍ଚିକିରି ସେ ରେଣୁକୁ ଟିକେ ତୁଣ୍ଡରେ ପାଇବା ପାଇଁ ଭକ୍ତ ମାନସରେ ଇଏ ଇଚ୍ଛା ଥାଏ। ଚାଲି ଚାଲି ଗୋଟିଏ ଗୋଟିଏ ପାଦ ପକେଇ ଯେତେବେଳେ ଭକ୍ତ ଆସୁଛନ୍ତି ଏ ବଡ଼ଦାଣ୍ଡରେ, ଆହା, ହୃଦୟରେ ମହାପ୍ରଭୁ। ବଡ଼ଦାଣ୍ଡରେ ଚାଲିଗଲେ ଆଜ୍ଞା ଜଗନ୍ନାଥ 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 ଖାଲି ଶୁଣିବେ କାନରେ, ଦେଖିବେ ଜଗନ୍ନାଥ। ତେଣୁ ହୃଦୟ ଭିତରେ ଆପଣଙ୍କର ବାସ କରିବେ ଜଗନ୍ନାଥ, ମନର ମନ୍ଦିର ଭିତରେ ମହାପ୍ରଭୁ ନିବାସ କରିବେ। ତେଣୁ ଆଉ ମାତ୍ର ଆଜ୍ଞା 21 ଦିନର ଅପେକ୍ଷା। ଚାହୁଁ ଚାହୁଁ ଗୋଟିଏ ଗୋଟିଏ ଦିନ ଗଡ଼ି ଗଡ଼ି ଯାଉଛି। ମହାପ୍ରଭୁଙ୍କର ପରମ ପାବନ ପତିତ ପାବନ ଯାତ୍ରା, ଘୋଷ ଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା, ରଥଯାତ୍ରା, ଆଉ ମାତ୍ର 21 ଦିନର ଅପେକ୍ଷା। ଆଉ ଏଥର ରଥଯାତ୍ରାରୁ ଆଜ୍ଞା, କେବଳ ରଥଯାତ୍ରା ନୁହଁ, ଏଥର ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ଲୀଳା ଦେଖିବା ବିନା ବିଜ୍ଞାପନ ବିରତିରେ। କୋଉଠି? କେବଳ ଜୟ ଜଗନ୍ନାଥ ଟିଭିରେ। ନା ବିରତି ଥିବ ନା ବିଜ୍ଞାପନ ଥିବ। ଭକ୍ତ ଥିବେ, ଭଗବାନ ଥିବେ। ଭକ୍ତ ଏବଂ ଭଗବାନଙ୍କ ମଝିରେ କେହି ବାଧକ ହେବେନି ଆଜ୍ଞା। ତେଣୁ ଇଏ ଅପୂର୍ବ ଲୀଳାକୁ ଦର୍ଶନ କରିବା ଆଜ୍ଞା, ଆଉ 21 ଦିନର ଅପେକ୍ଷା। ଏବଂ ଆଜି ବସୁମତୀ ସ୍ନାନ, ଆଜି ଶ୍ରୀମନ୍ଦିରରେ ରାଜେନ୍ଦ୍ରାଭିଷେକ ଏବଂ ଆସନ୍ତାକାଲି 10ଟାରୁ, ରାତ୍ରି 10ଟାରୁ ଅଁଳା ବେଢ଼ାରୁ ଦେଖିପାରିବେ ରୁକ୍ମିଣୀ ହରଣ ଏକାଦଶୀ ମହାଦୀପର ସିଧା ପ୍ରସାରଣ। ଏବଂ ଏଇ ମାସ 22 ତାରିଖ ଶନିବାର, ଆଜି ସୋମବାର, ମଙ୍ଗଳ ରଖନ୍ତୁ, ମନେ ରଖନ୍ତୁ ଆଜ୍ଞା, ଆଜି ସୋମବାର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ମଝିରେ ଆଉ ଆଜ୍ଞା 4ଟି ଦିନ। ଏଇ ମାସର 22 ତାରିଖ ଶନିବାର ଭୋର 4ଟାରୁ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀର ସିଧା ପ୍ରସାରଣ ଦେଖିବା ଆଜ୍ଞା, ବିନା ବିଜ୍ଞାପନ ବିରତିରେ ଦର୍ଶନ କରିବା ମହାପ୍ରଭୁଙ୍କର କେବଳ କେବଳ ଜୟ ଜଗନ୍ନାଥ ଟିଭିରେ, ଆପଣମାନଙ୍କର ସମସ୍ତଙ୍କର ଅତି ପ୍ରିୟ ଜୟ ଜଗନ୍ନାଥ ଟିଭି। ତେଣୁ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣଙ୍କର DTH କିମ୍ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଜୟ ଜଗନ୍ନାଥ ଟିଭି ଉପଲବ୍ଧ କରି ମହାପ୍ରଭୁଙ୍କର ଦୁର୍ଲଭ ଦର୍ଶନ, ସୁଲଭ ଦୁର୍ଲଭ ଦୃଶ୍ୟ ଆଜ୍ଞା, କିନ୍ତୁ ଭକ୍ତ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି। ଏ ଦୁର୍ଲଭ ଦୃଶ୍ୟ ଆଜି ସୁଲଭ ପାଲଟି ଯାଇଛି ଜୟ ଜଗନ୍ନାଥ ଟିଭି ପାଇଁ। ତେଣୁ ଭକ୍ତ ତ କହନ୍ତି, ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମତେ ବାରି ଭଲ, ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ବଡ଼ଦାଣ୍ଡରେ ଭକ୍ତ ଚାଲୁଛନ୍ତି, କିଏ ଯାଉଛନ୍ତି, କିଏ ଫେରୁଛନ୍ତି, ଗୋଟେ ପଟୁ ଆସୁଛନ୍ତି, ଗୋଟେ ପଟୁ ଯାଉଛନ୍ତି। ଏଠି ଆଜ୍ଞା ଦେଖନ୍ତୁ, ସିଂହଦ୍ୱାରେ ପତିତ ପାବନ ନାରାୟଣଙ୍କର ଦିବ୍ୟ ରୂପକୁ ଦର୍ଶନ କରି ଭାବର ସହିତ ଭକ୍ତ କେତେ କ'ଣ ମନେ ମନେ କହିଯାଏ ପ୍ରଭୁଙ୍କୁ, ପ୍ରଭୁ ମଧ୍ୟ ସବୁ ଶୁଣୁଥାନ୍ତି। ଆଉ ମହାପ୍ରଭୁଙ୍କୁ କ'ଣ କହନ୍ତି? ହେ ମଣିମା, ହେ ଜଗତାଧାର ଜଗଦୀଶ ଜଗନ୍ନାଥ, ହଜାରେ ସମ୍ପର୍କ ହଜାରେ ସାଥୀ, ସୁଖେ ସବୁ ହେଲେ ଦୁଃଖେ ତୁ ଚକା ଆଖି ଆହେ ମହାପ୍ରଭୁ। ଆପଣ ହେଉଛନ୍ତି ଦୁଃଖରେ ସାଥୀ, ସମସ୍ତେ ତ ସୁଖରେ ସାଥ ଦିଅନ୍ତି। ମହାବାହୁ ମେଲି କରିଛୁ କୋଳ, ଯେବେ କାନ୍ଦେ ପ୍ରାଣ ହୋଇ ବିକଳ, ମୋ ପାଇଁ ତୁ ହୀରା, ମୋ ପାଇଁ ତୁ ସୁନା, ତୁ ଥିଲେ ପାଖେ ମୋ ଆଉ କିଛି ଚାହେଁ ନା। ଭକ୍ତ ଭାବରେ ମହାପ୍ରଭୁଙ୍କୁ ଇଏ କଥା ତ କୁହନ୍ତି, ଆଉ କ'ଣ କୁହନ୍ତି? ପ୍ରଭୁ ତୋର ସିଂହଦ୍ୱାରେ ଠିଆ ହେଇ ଭକ୍ତ ଆଜି କହୁଛି, ମହାପ୍ରଭୁ ତୁମ ସିଂହଦ୍ୱାରେ ଛିଡ଼ା ହେଇଛି, ଅରୁଣ ସ୍ତମ୍ଭ ପଛରେ ବୁଲୁଛି, ଚାଲୁଛି, ଇତସ୍ତତ ଭ୍ରମଣ କରୁଛି, ଆଉ ଗୋଟେ କଥା କହୁଛି ପ୍ରଭୁ, ସତ କଥା କହୁଛି। ମହାପ୍ରଭୁ କହିଲେ କ'ଣ ନା, ତୋ ସିଂହ ଦ୍ୱାରେ ଛିଡ଼ା ହେଇକି ଆହେ ମହାପ୍ରଭୁ, ମୁଁ ଆଜି ସତ କହୁଛି, ସତସିଂହ ବଳ ତୁ ପରା ମୋର, ସବୁ ପର ଏକା ତୁ ନିଜର। ହେ ମହାପ୍ରଭୁ, ସତସିଂହର ବଳ ଭକ୍ତର ସତସିଂହ ବଳ କିଏ? ନୀଳାଦ୍ରି ସିଂହ। ସେଇ ନୀଳାଦ୍ରିନାଥଙ୍କର ଦର୍ଶନ କରିବା ପାଇଁ ଏତେ ଭିଡ଼ ଆଜ୍ଞା। ଯେହେତୁ ରାତି ପାହିଲେ ବାହାଘର, ଜଗନ୍ନାଥଙ୍କର ବାହାଘର, ଆଉ କାହାର ନୁହଁ ମ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ବାହାଘର, ଆଉ ବାହାଘର ପାଇଁ ବଡ଼ ଦାଣ୍ଡ ଗହଳ, ବଡ଼ ଦାଣ୍ଡ ଚହଳ, ଭକ୍ତ ମନ ଚଳଚଞ୍ଚଳ। ମହାପ୍ରଭୁଙ୍କର ବରବେଶରେ ପ୍ରଭୁଙ୍କୁ ଦର୍ଶନ କରିବେ, ସୁନ୍ଦର ମୂର୍ତ୍ତିଙ୍କୁ ଦର୍ଶନ କରିବେ ବରବେଶ। ଆଉ ସେ ବରବେଶରେ ମହାପ୍ରଭୁ ଯେତେବେଳେ ମୋହନ ମୁରଲୀ, ଆହା କି ରୂପ ପ୍ରଭୁ! ଇଏ ରୂପକୁ ଦେଖିଦେଇ ଭକ୍ତ ଯେତେବେଳେ ଆପଣଙ୍କୁ ପାଖରେ ନ ପାଆନ୍ତି, ବ୍ୟାକୁଳ ହୋଇଯାଆନ୍ତି ମହାପ୍ରଭୁ। ନିଶ୍ଚିତ ଭାବରେ ମୁଁ ଜାଣିପାରୁଛି ମୋର ବାପା ମା ଭାଇ ଭଉଣୀମାନେ, ଯେଉଁମାନେ ପ୍ରଭୁଙ୍କର ପରମ ଭକ୍ତ, ଯେଉଁମାନଙ୍କର ଜଗନ୍ନାଥ ହେଉଛନ୍ତି ପ୍ରାଣ, ଆପଣ ଘରେ ଅଛନ୍ତି ସତ୍ୟ, କିନ୍ତୁ ଏ ରୂପକୁ ଦେଖି ଆପଣଙ୍କର ହୃଦୟ, ଆପଣଙ୍କର ମନ କ'ଣ ହେଇଯାଉନି? ହୃଦୟ କାନ୍ଦୁନି ଆଜ୍ଞା? ପ୍ରଭୁ ଦେଖୁଛି ସିନା, ଆପଣଙ୍କୁ ଟିକେ ଆଲିଙ୍ଗନ କରନ୍ତିନି, ଟିକେ କୋଳେଇ ଦିଅନ୍ତିନି, ଟିକେ କୁଣ୍ଢେଇ ଦିଅନ୍ତିନି? ହେ ଦୟାଳୁ, ହେ ଜଗନ୍ନାଥ, ମହାପ୍ରଭୁଙ୍କର ଏ ହସ ହସ ରୂପ, ହସ ହସ ମୁଖକୁ ଦେଖି ଭକ୍ତ ଧନ୍ୟ ହେଇଯାଉଛନ୍ତି। ଆହେ ମହାପ୍ରଭୁ, ହେ ଭକ୍ତ ବତ୍ସଳ ଭାବଗ୍ରାହୀ, ଆହେ ମଣିମା, ଆହେ ମହାପୁରୁ, କିସ ଜପତପ କରିବି, କିସ କରିବି ଧ୍ୟାନ, କେଉଁ ଯୋଗ ମୁହିଁ ସାଧିବି, ମୁଁ ଯେ ଅଭାଗା ଜନ। ଅକାର ଉକାର ମକାର ପ୍ରଭୁ ନ ଜାଣେ କିଛି। ପ୍ରଭୁ ମୁଁ କିଛି ଜାଣିନି। ଯେଡ଼େ ବଡ଼ ପଣ୍ଡିତ ହୁଅନ୍ତୁ ଆଜ୍ଞା, ପୂଜା ଶେଷରେ କ'ଣ କହିବେ? ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନಂ ଜନାର୍ଦ୍ଦନ, ଯତ ପୂଜିତୋ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। କିଛି ଜାଣିନି ଆହେ ମଣିମା। ବଡ଼ ଦାଣ୍ଡକୁ ଦେଖନ୍ତୁ, ଭକ୍ତ ଆଜି ଚାରିପଟୁ ଯୁଆଡ଼େ ଦେଖିବେ ଭକ୍ତ। ଗାଡ଼ିରେ କିଏ ଟିକେ ଯାଉଛନ୍ତି, ଦେଖିଦେଲେ ପତିତ ପାବନଙ୍କ ରୂପ, ଗାଡ଼ି ସେଇଠି ରହିଯିବ ଆଜ୍ଞା। ବ୍ରେକ୍ ନ ମାରିଲେ ମଧ୍ୟ ଗାଡ଼ି ସେଠି ଅଟକି ଯାଏ। ଏବଂ ଭକ୍ତର ମନ ସେଠି, ଶରୀର, ମନ, ଯାନ ସବୁ କିଛି ଅଟକି ଯାଏ ପ୍ରଭୁଙ୍କର ଇଏ ରୂପକୁ ଦେଖିଦେଲେ। ଆଉ ଭକ୍ତ କହେ, ମହାପ୍ରଭୁ ମୁଁ କିଛି ଜାଣିନି, ମୁଁ କ'ଣ ଜାଣିବି ପ୍ରଭୁ, ଯେଉଁଠି ଦେବତା ଆପଣଙ୍କର ରହସ୍ୟକୁ ଜାଣିନାହାନ୍ତି, ମୁଛାର ମନୁଷ୍ୟ ମାତର, ପ୍ରଭୁ ଆପଣଙ୍କୁ କେମିତି ଜାଣିବି? ଅକାର ଉକାର ମକାର ପ୍ରଭୁ ନ ଜାଣେ କିଛି, ମୁଁ କିଛି ଜାଣିନି। ତାହେଲେ ଜାଣିଥାଏ ଭକ୍ତ କ'ଣ ଜାଣିଥାଏ ନା, ଏକା ତୁମ୍ଭ ନାମ ଗୋଟିକୁ ତେବେ ସତ୍ୟ ମଣୁଛି। କେବଳ ଆପଣଙ୍କର ନାମକୁ ମୁଁ ସତ୍ୟ ମଣୁଛି ଆହେ ମହାପ୍ରଭୁ, କେବଳ ଆପଣଙ୍କର ନାମକୁ ହିଁ ମୁଁ ସତ୍ୟ ମାନେ, ଆଉ କିଛି ମାନେ ନାହିଁ। ଏକା ତୁମ୍ଭ ନାମ ଗୋଟିକୁ ତେବେ ସତ୍ୟ ନ ଜାଣେ, ଏକାକ୍ଷର ତତ୍ତ୍ୱ ନ ପାଇ ବୁଲେ ମୁଁ ମାୟା ବଣେ। ମାୟା ବଣରେ ବୁଲୁଛି ପ୍ରଭୁ, ଭବସାଗରରେ ବୁଡ଼ିକିରି ଅଛି। ହେ ଜଗନ୍ନାଥ ଉଦ୍ଧାର କର। ଦିବ୍ୟ ଶ୍ରୀମନ୍ଦିରକୁ ଆପଣ ଦର୍ଶନ କରୁଛନ୍ତି ଆଜ୍ଞା। ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରକୁ ଶ୍ରୀମନ୍ଦିର କୁହାଯାଏ। ବିଶ୍ୱରେ ଅନ୍ୟ କୌଣସି ମନ୍ଦିରକୁ ଶ୍ରୀମନ୍ଦିର ବୋଲି କୁହାଯାଉଥିବାର ଦୃଷ୍ଟାନ୍ତ ଆଜ୍ଞା ନାହିଁ। ଇଏ ଶ୍ରୀ ଶବ୍ଦ ବହୁ ଭାବ, ବହୁ ବ୍ୟଞ୍ଜନା, ବହୁ ଅଭିବ୍ୟକ୍ତି ଦ୍ୟୋତକ ହେଉଛି ଏ ଶ୍ରୀ ଶବ୍ଦ। ତେଣୁ ଶ୍ରୀ ହେଉଛି ଐଶ୍ୱର୍ଯ୍ୟ, ଶ୍ରୀ ହ୍ରୀ ଶକ୍ତିର ମଧ୍ୟ ଆଜ୍ଞା ପ୍ରତୀକ। ତେଣୁ ଜଗନ୍ନାଥ ମନ୍ଦିର ମଧ୍ୟରେ ସର୍ବ ଐଶ୍ୱର୍ଯ୍ୟ ବିଦ୍ୟମାନ ଏଠି ମହାପ୍ରଭୁଙ୍କ ପାଖରେ। ଏବଂ ଶ୍ରୀ ଅର୍ଥ କ'ଣ ନା, ଶ୍ରୀ ହେଉଛି ଆଜ୍ଞା ଆତ୍ମାର ଗୋଟେ ପ୍ରତୀକ ନା ନାଇଁ? ଆମେ ଆମ ନାମ ପୂର୍ବରୁ କ'ଣ ଲଗାଉ? ଶ୍ରୀ ଅମୁକ, ଶ୍ରୀ ସମୁକ, ନା ନାଇଁ? ତେଣୁ ଶ୍ରୀ ମଧ୍ୟ ଆତ୍ମାର ପ୍ରତୀକ। ଏବଂ ଏଇ ଯେଉଁ ଶ୍ରୀ ବା ଐଶ୍ୱର୍ଯ୍ୟର ମନ୍ଦିର ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର, କମ୍ବୁ କଟକର ମଉଡ଼ମଣି, କୋଟି କୋଟି ଓଡ଼ିଆଙ୍କର ହୃଦୟର ପ୍ରାଣ, ଆରାଧ୍ୟ ଉପାସ୍ୟ ଭଗବାନ ଜଗନ୍ନାଥ ମହାପ୍ରଭୁ। ପତିତ ପାବନଙ୍କର ରୂପ, ପତିତ ପାବନ ନେତ, ନୀଳ ଚକ୍ର ଦେଖିଦେଲେ ଭକ୍ତ କ'ଣ କହେ? ହେ ନୀଳାଦ୍ରିନାଶ, ହେ ନୀଳାଦ୍ରିନାଥ, ହେ ବଳିଆର ଭୁଜ, ଆପଣଙ୍କର ଏଇ ଯେଉଁ ବଡ଼ ଦେଉଳକୁ ଦେଖିଦେଇକିରି ଗୋଟେ ପଟେ ପ୍ରଭୁଙ୍କର ବଡ଼ ବଡ଼ ଚକାଆଖିକୁ ଆପଣମାନେ ଦର୍ଶନ କରୁଛନ୍ତି। ବଡ଼ ବଡ଼ ଚକାଆଖି ବଳିଆର ଭୁଜ ଦେଖି ମନ ମୋର ଗଲା ଲାଖି ତୁମ ଚରଣେ। ଗୋଟେ ପଟେ ମହାପ୍ରଭୁଙ୍କର ରୂପ, ବଡ଼ ବଡ଼ ଚକାଆଖି, ବଳିଆର ଭୁଜ, ରଙ୍ଗାଧର, କଳା ଶ୍ରୀମୁଖ, ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା, ଆଜି ସୁନ୍ଦର ଭାବରେ ଶୃଙ୍ଗାର ହୋଇଛନ୍ତି ମହାପ୍ରଭୁ। ସେ ତ ନିତ୍ୟ ସୁନ୍ଦର, ଶୃଙ୍ଗାର ପ୍ରିୟ, ଶୃଙ୍ଗାର ଲୋଲ। ସେଇ ଭଗବାନଙ୍କର ଦର୍ଶନ ସହିତ ତାଙ୍କ ଶ୍ରୀମନ୍ଦିରର ଦର୍ଶନ କରୁଛେ ଆଜ୍ଞା। ତେଣୁ ମହାପ୍ରଭୁଙ୍କର ଏଠି ଆଜ୍ଞା ସବୁ ବଡ଼ ରୋଷଶାଳାକୁ ଦେଖିବେ, ଆରମ୍ଭ କରୁନାହାନ୍ତି ରୋଷଶାଳାଠୁ। ପୃଥିବୀ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇଅଛ ଶାନ୍ତିଆଳୟ। ଆଉ ଏମିତି ଠାକୁର ଆଜ୍ଞା, ୟାଙ୍କ ପାଖରେ ଭେଦଭାବ ନାହିଁ, ନାହିଁ ଭେଦଭାବ, ନାହିଁ ବାଦଛେଦ, ସରବେ ସମାନ ପାଶେ ତୁମ୍ଭରି। ଶ୍ରୀମନ୍ଦିର ଭିତରେ ଆଜ୍ଞା ଚାରି ବର୍ଣ୍ଣର ସେବକ ଅଛନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ। ତେଣୁ କେଡ଼େ କୃପାଳୁ ଠାକୁର। ଚଉବର୍ଗ ଦିଆ ଚକା ନୟନ, ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ତେଣୁ ଆହେ ମହାପ୍ରଭୁ, ଏଠି ଭେଦଭାବ ନାହିଁ ଆପଣଙ୍କ ପାଖରେ। ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ। ଚାରି ବର୍ଣ୍ଣରେ ଚଉବର୍ଗ ଦେବା ପାଇଁ ପ୍ରଭୁ ବିରାଜମାନ କରିଛନ୍ତି ଯେ। ଆହେ ମହାପ୍ରଭୁ, ଉତ୍କଳ ଦେଶରେ ରଖିଛ ଟେକ। ଓଡ଼ିଆଟିଏ ଯୁଆଡ଼େ ଯାଏ ଆଜ୍ଞା, କେବଳ କହିଦିଏ ଜଗନ୍ନାଥ ଧାମ ସେ ଆୟା ହୁଁ। अच्छा अच्छा, आप जगन्नाथपुरी से आए हैं, अरे हमारा तो बहुत बड़ा भाग्य है, हम साक्षात प्रभु जी का भक्तों का दर्शन कर रहे हैं, पार्षदों का दर्शन कर रहे हैं। କେଡ଼େ ଶ୍ରଦ୍ଧାରେ କହିଦିଅନ୍ତି ଆଜ୍ଞା। ହିନ୍ଦୀ ଭାଷୀ, ହିନ୍ଦୀ ବହୁଳ ରାଜ୍ୟରେ ଆମେ ଯେତେବେଳେ ଯାଇଥାଉ, ଓଡ଼ିଆଟିଏ ଯେତେବେଳେ ଯାଏ, କୋଉଠୁ ନା ଆଜ୍ଞା ଓଡ଼ିଶାରୁ। ଆରେ ଆରେ, ଜଗନ୍ନାଥ ଜୀ କା ଦେଶ ସେ, ଜଗନ୍ନାଥଙ୍କ ପ୍ରଦେଶ ଇଏ। ଉତ୍କଳର ନେତା ସ୍ୱୟଂ ନାରାୟଣ, ଉତ୍କଳ ନେତାର ନାହିଁ ପ୍ରୟୋଜନ। ରାଜା ହେଉଛନ୍ତି ଏଠି ଜଗନ୍ନାଥ ଆଜ୍ଞା। ତାଙ୍କ ଇଚ୍ଛାରେ ଏଠି ସବୁ କିଛି ହୁଏ, ସେ ଯାହା ଚାହିଁବେ ସେଇଆ ହୁଏ। ଏଠି କାହା ଇଚ୍ଛା କାମ ଦିଏନି। ଇଚ୍ଛାମୟ ତୁମ ବିଚିତ୍ର ଲୀଳା। ତେଣୁ ଆହେ ମହାପ୍ରଭୁ, ଉତ୍କଳ ଦେଶରେ ରଖିଛ ଟେକ, ବଡ଼ ନାମ ଆଜି ପଡ଼ଇ ଡାକ। ହେ ବଡ଼ ଠାକୁର, ବଡ଼ ପଣ୍ଡା ତୋର ବଡ଼ ଭୋଗ କିଆ ହଟିଆ ହରି। ରାତି ପାହିଲେ ଜଗନ୍ନାଥଙ୍କ ବାହାଘର, ରାତି ପାହିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞା କ'ଣ ବିବାହ ମହୋତ୍ସବ। ଯାହାଙ୍କର ଆଦି ନାହିଁ ଅନ୍ତ ନାହିଁ, ସେ ମହାପ୍ରଭୁ ବିବାହର ହେବେ ଆଜ୍ଞା। ଇଏ ଅଲୌକିକ ଲୀଳା ନୁହଁ ଆଉ କ'ଣ? ଯାହାଙ୍କର ଆଦି ନାହିଁ ଅନ୍ତ ନାହିଁ, ଆଦିଶେଷ ଅନନ୍ତ ଶୟନ, ଆଦିରମଣମ ଅନନ୍ତ ରମଣମ, ଆଦିରମଣମ ଅନନ୍ତ ରମଣମ, ଶ୍ରୀ ଭେଙ୍କଟେଶମ ଶ୍ରୀ ଜଗନ୍ନାଥମ, ଆଦିଶେଷ ଅନନ୍ତ ଶୟନ। ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ନିଗମ ନେତି ଶିବ ଅନ୍ତ ନ ପାବା, କିୟ ବେଦ ନ ଇତି ନ ଇତି ନେତି ନେତି ବୋଲି କହୁଛନ୍ତି। ଶିବ ଭଗବାନ ଶଙ୍କର ଅନ୍ତ ପାଉନାହାନ୍ତି। ସେ ମହାପ୍ରଭୁଙ୍କର ବିବାହଘର ଆଜ୍ଞା। କିନ୍ତୁ କାହା ପାଇଁ ଏସବୁ ଲୀଳା ନା ମଦ ଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ମୋର ଭକ୍ତର ଆନନ୍ଦ ପାଇଁ, ମୋ ଭକ୍ତ ଟିକେ ଖୁସି ହେବ, ପ୍ରସନ୍ନ ହେବ, ମୁଁ ସେଥିପାଇଁ ଏସବୁ ଲୀଳା କରୁଛି। ଶ୍ରୀ ମାନୁଷ ଲୀଳୟା। ହସୁଛନ୍ତି ମହାପ୍ରଭୁ, ଦେଖୁନାହାନ୍ତି? ମୁଖକୁ ଭଲ ଭାବରେ ଚାହିଁବେ। ଘରେ ବସିଛନ୍ତି ଆପଣ, ଜୟ ଜଗନ୍ନାଥ ଟିଭି ଆଗରେ ବସିଛନ୍ତି, ପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଭଲ ଭାବରେ ଟିକେ ପ୍ରଭୁଙ୍କ ମୁଖକୁ ଚାହାନ୍ତୁ। କେଡ଼େ ହସ ହସ ମୁଖ, ସୁନ୍ଦର ମୁଖ ଦେଖିଲେ, ଇଏ ମୁଖକୁ ଦେଖିଲେ ଭକ୍ତ ତାର ଦୁଃଖକୁ ଭୁଲିଯାଏ। ଇଏ ଏଇଭଳି ମୁଖ। ଆଉ ଭକ୍ତ ରୂପକୁ ଦେଖୁଛନ୍ତି। ହେ ବଡ଼ ଠାକୁର, ବଡ଼ ପଣ୍ଡା ତୋର ବଡ଼ ଭୋଗକିଆ ହଟିଆ ହରି, ବଡ଼ ଦାଣ୍ଡ ତୋର ବଡ଼ ଗହଳ, ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ, ବଡ଼ ତୋର ରଥ, ବଡ଼ ତୋର ଜାତ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ ହେ ନୀଳାଚଳ ମହାବାହୁ, ହେ ନୀଳାଚଳ ମହାବାହୁ। ଆହେ ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କର ଆଜ୍ଞା ବଡ଼ ଦାଣ୍ଡ ଗହଳ ଦେଖୁନାହାନ୍ତି? ବଡ଼ ଦାଣ୍ଡ ତୋର ବଡ଼ ଗହଳ, କେତେ ଗହଳି ଆଜ୍ଞା ପ୍ରଭୁଙ୍କ ଦର୍ଶନ ପାଇଁ ତ। ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ। ମହାପ୍ରଭୁଙ୍କର କୀର୍ତ୍ତି, ଜଗନ୍ନାଥଙ୍କୁ କେବଳ ଭାରତ ଓଡ଼ିଶା ଜାଣେ ତାହା ନୁହଁ, ଭାରତ ଜାଣେ ତାହା ନୁହଁ, ସମଗ୍ର ବିଶ୍ୱ ଜାଣେ ଜଗନ୍ନାଥଙ୍କୁ। କାରଣ ଜଗତର ନାଥ ହିଁ ଅଟନ୍ତି, ଜଗତର ନାଥ। ବିଦେଶରେ ଦେଖିବେ ଅନେକ ଜଗନ୍ନାଥ ମନ୍ଦିର ନିର୍ମାଣ ହେଇକରି ମଧ୍ୟ ବିଦେଶିନୀମାନେ ମଧ୍ୟ ବିଦେଶିନୀମାନେ ସେମାନେ ମଧ୍ୟ କଣ୍ଠରେ ତୁଳସୀ ମାଳାକୁ ଧାରଣ କରି, ଉର୍ଦ୍ଧ୍ୱପୁଣ୍ଡର ଚିତାକୁ ଧାରଣ କରି ଜଗନ୍ନାଥ ମହାପ୍ରଭୁଙ୍କର ନାମ ଉଚ୍ଚାରଣ କରୁଛନ୍ତି। ତ ଆମ ପ୍ରଭୁଙ୍କର କୀର୍ତ୍ତି ଦେଖନ୍ତୁ, ବଡ଼ କୀର୍ତ୍ତି ତୋର। ତେଣୁ ହେ ମହାପ୍ରଭୁ, ଆପଣଙ୍କର କୀର୍ତ୍ତି ବଡ଼ ଦେଉଳ, ପ୍ରଭୁଙ୍କର ବଡ଼ କୀର୍ତ୍ତି, ତାଙ୍କର ଦେଉଳ ମଧ୍ୟ ବଡ଼ ଶ୍ରୀମନ୍ଦିର। ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ରୂପକୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦକୁ। ତେଣୁ ବଡ଼ ତୋର ରଥ, ବଡ଼ ତୋର ଜାତ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ। ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ବଡ଼ ରଥ ଜଗନ୍ନାଥଙ୍କର। ତେଣୁ ଆଉ ମାତ୍ର 21 ଦିନର ଅପେକ୍ଷା। ଏଥର ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ଲୀଳା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଆଜି ବସୁମତୀ ସ୍ନାନ, ଆଜି ଶ୍ରୀମନ୍ଦିରରେ ରାଜେନ୍ଦ୍ର ଅଭିଷେକ, ଆସନ୍ତାକାଲି ରାତି 10ଟାରୁ ଅଁଳା ବେଢ଼ାରୁ ଦେଖିପାରିବେ ରୁକ୍ମିଣୀ ହରଣ ଏକାଦଶୀ ମହାଦୀପର ସିଧା ପ୍ରସାରଣ। ଏଇ ମାସ 22 ତାରିଖ ଶନିବାର ଭୋର 4ଟାରୁ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଦେଖିବା ଆଜ୍ଞା, କେବଳ ଜୟ ଜଗନ୍ନାଥ ଟିଭିରେ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଜୟ ଜଗନ୍ନାଥ ଟିଭିକୁ ଦେଖିବା ପାଇଁ ଆପଣଙ୍କର DTH ଏବଂ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ, ରଥଯାତ୍ରା ଆଉ ମାତ୍ର 21 ଦିନ। ତ ଆହେ ମହାପ୍ରଭୁ, ଲକ୍ଷ୍ମୀ ଠାକୁରାଣୀ ତୁମ ଘରଣୀ, ସାରା ଦୁନିଆରେ ଅନ୍ନଦାୟିନୀ, କୁବେର ଭଣ୍ଡାର ରକ୍ଷକ ତୋହର ବାବା ଲୋକନାଥ ତ୍ରିଶୂଳଧାରୀ, ତୋଲାଗି ଗର୍ବିତ ଉତ୍କଳବାସୀ, ସର୍ବମନେ ଭରି ଦିଅ ତୁ ଖୁସି। ଓଡ଼ିଶାବାସୀ ଓଡ଼ିଆଟିଏ ଗର୍ବ କରେ ତାଙ୍କର ଜଗନ୍ନାଥଙ୍କୁ ନେଇ। ଆମ ଜଗନ୍ନାଥ, ଆମ ଠାକୁର, ଆମେ ତାଙ୍କର, ସେ ଆମର। ତେଣୁ ହସ ହସ ମୁଖକୁ ଦେଖି ଭକ୍ତ ଭାରି ଖୁସି ହୁଅନ୍ତି। ଆହେ ମହାପ୍ରଭୁ, ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଦର୍ଶନ କରନ୍ତୁ। ତେଣୁ ନୀଳ ପର୍ବତ ଉପରେ ନୀଳକନ୍ଦରରେ ପ୍ରତିଷ୍ଠିତ ନୀଳମାଧବ ବିଗ୍ରହ ଶ୍ରୀ ଜଗନ୍ନାଥ ବୋଲି ଭକ୍ତ ବିଶ୍ୱାସ କରେ। ଶ୍ରୀ ଜଗନ୍ନାଥ ମନ୍ଦିର ବାସ୍ତବରେ ଏକ ପର୍ବତ ଉପରେ ପ୍ରତିଷ୍ଠିତ ହୋଇଥିଲା ଭଳି ମଧ୍ୟ ଅନୁଭବ ହୁଏ। ଚନ୍ଦନପୁର ପୂର୍ବରୁ ନୀଳଚକ୍ରର ଶୋଭା ଭକ୍ତର ଆକୁଳ ନୟନକୁ ଆଜ୍ଞା ଆକର୍ଷିତ କରେ। ଚନ୍ଦନପୁର ଦେଖିବା ଆଜ୍ଞା ମହାପ୍ରଭୁଙ୍କର ନୀଳଚକ୍ର ଦର୍ଶନ। ତେଣୁ ନୀଳଚକ୍ରର ଏ ଶୋଭା ଭକ୍ତ ଦେଖି ଭକ୍ତର ଆକୁଳ ନୟନ ଆକର୍ଷିତ ହୋଇଯାଇଥାଏ। ଆଉ ନୀଳଚକ୍ର ଉପରେ ଶ୍ୱେତ, ପୀତ, ଲୋହିତ, ଧଳା, ନାଲି, ହଳଦିଆ ଏ ଯେଉଁ ବର୍ଣ୍ଣର ବାନା, ଇଏ ମଧ୍ୟ ପତାକା ସମୁଦ୍ରରୁ ପ୍ରବାହିତ ବାୟୁ ତରଙ୍ଗ ଦ୍ୱାରା ଉତ୍ଫୁଲ୍ଲ ହୋଇକରି ସେ ଯେଉଁ ନୃତ୍ୟରତ, ସତେ ଯେପରି ପତାକାଟିଏ ଆଜ୍ଞା ଦେଖିବେ ଦେଉଳ ଉପରେ ସେ ନାଚୁଛି ଅହରହ। ସେ ପତାକା କେତେବେଳେ ପଡ଼ିକି ନଥିବ ଆଜ୍ଞା, ସବୁବେଳେ ଉପରେ ଉଡ଼ୁଥିବେ ଫରଫର ହେଇକିରି। ତେଣୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି। ରାତି ପାହିଲେ ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କର ବାହାଘର, ଘର ଚଳ ଚଞ୍ଚଳ, କୁଣିଆ ମଇନ୍ତର ବନ୍ଧୁ ବାନ୍ଧବରେ ଘର ଆଜ୍ଞା ଫୁଲ ହେଇଗଲାଣି। ନବ ଦେବଦମ୍ପତିଙ୍କୁ ଦର୍ଶନ କରିବେ। କାଲି ମହାପ୍ରଭୁଙ୍କ ବାହାଘର, ରାତି ପାହିଲେ ଶ୍ରୀ ଜଗନ୍ନାଥଙ୍କ ବାହାଘର। ତେଣୁ କାଲି ଆମ ଜଗା ବାହାଘର ଭାବରେ ଭକ୍ତ କୁହନ୍ତି। ତେଣୁ ଯେଉଁ ମହାପ୍ରଭୁଙ୍କର ଆଦି ନାହିଁ ଅନ୍ତ ନାହିଁ, ସେ ମଧ୍ୟ ଇଏ ବିବାହ ଲୀଳା ପ୍ରଭୁ କରନ୍ତି କାହିଁକି ନା ଭକ୍ତକୁ ଟିକେ ଆନନ୍ଦ ଦେବେ, ମନୁଷ୍ୟ ଲୀଳା କରୁଛନ୍ତି। ତେଣୁ ଏଇ ଯେଉଁ ସୁନ୍ଦର ଭାବରେ ଶ୍ରୀମନ୍ଦିର ମଧ୍ୟରେ ଦେଖିବା ଆଜ୍ଞା, ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିବାକୁ ହେଲେ ଭକ୍ତ କ'ଣ ନା 22 ଗୋଟି ପାବଚ୍ଛ ଦେଇକିରି ଗତି କରିବାକୁ ହୁଏ। ତେଣୁ ଏତେ ସୁନ୍ଦର ପ୍ରଶସ୍ତ ପ୍ରବେଶ ପଥ ଆପଣ ଅନ୍ୟତ୍ର ଆଉ କେଉଁ ମନ୍ଦିରରେ କେଉଁ ଦେବତାଙ୍କର ଦେଖିବେ ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମନ୍ଦିର ମଧ୍ୟକୁ ପ୍ରବେଶ କରିବାକୁ ହେଲେ ବାହାର ଠାରୁ ଶ୍ରୀ ବିଗ୍ରହଙ୍କ ପର୍ଯ୍ୟନ୍ତ 10 ଗୋଟି ଦ୍ୱାର ଅଛି ଆଜ୍ଞା। 10 ଗୋଟି ଦ୍ୱାର ଅତିକ୍ରମ କଲେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ। ସିଂହଦ୍ୱାର, ଗୁମୁଟ, ଏଠି ଗୋଟିଏ ଦ୍ୱାର ଦେଖୁଛନ୍ତି, ଆଗରେ ଆଉ ଗୋଟିଏ ଦ୍ୱାର। ଏବଂ ମହାପ୍ରଭୁଙ୍କର 22 ପାବଛ ଅତିକ୍ରମ କରି ସାରିବା ପରେ ଏକ ଯେଉଁ ମଣ୍ଡପ ରହିଛନ୍ତି ଭିତର ଗୁମୁଟ, ସେଠି ମଧ୍ୟ ଆଜ୍ଞା ଦୁଇଟି, ଚାରୋଟି, ଭୋଗମଣ୍ଡପ ଗୃହ 5ଟି, ଏବଂ ଗରୁଡ଼ ସ୍ତମ୍ଭ ପଛପଟେ 6ଟି, 7ଟି, ଏପରି 10 ଗୋଟି ଦ୍ୱାର ଅତିକ୍ରମ କରିବାକୁ ହୋଇଥାଏ। ତେଣୁ 10 ଗୋଟି ଦ୍ୱାର ଅତିକ୍ରମ କରିସାରିବା ପରେ ଶ୍ରୀ ବିଗ୍ରହଙ୍କର ଦର୍ଶନ। ଏବଂ ଯଦି ଆପଣ ଦେଖିବେ, ଅତି କମରେ 3ଟି ଦ୍ୱାର ଅତିକ୍ରମ କଲେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହଙ୍କର ଦର୍ଶନ କରିବା ମଧ୍ୟ ସମ୍ଭବ। ମନୁଷ୍ୟ ଦେଖିବେ ତାର ତ୍ରିଗୁଣାତ୍ମିକା ପ୍ରକୃତିକୁ ଅତିକ୍ରମ କରି ଅନ୍ତର ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ହେଉଛି ଏକ ତାତ୍ତ୍ୱିକ ଅର୍ଥ ଆଜ୍ଞା। ତେଣୁ ଦେହ ଦେବାଳୟ ପ୍ରୋକ୍ତ, ଏ ଶରୀରକୁ ମଧ୍ୟ ମନ୍ଦିର ବୋଲି ମଧ୍ୟ କୁହାଯାଇଛି। ତେଣୁ ଏହି ଦେହକୁ ଦେବ ମନ୍ଦିର ବୋଲି ମଧ୍ୟ କୁହାଯାଇଛି ଶାସ୍ତ୍ରରେ। ଦେହ ମନ୍ଦିର, ଶ୍ରୀମନ୍ଦିର, ଏଇ ଦେହ ମଧ୍ୟରେ ଆତ୍ମା ଜଗନ୍ନାଥ ହେଉଛନ୍ତି ବିଦ୍ୟମାନ ହେଇକରି ଅଛନ୍ତି। ତେଣୁ ସେଇ ଆତ୍ମାଙ୍କ ପ୍ରତିଷ୍ଠା ଯୋଗୁଁ ଏହି ଦେହ ଏତେ ସୁନ୍ଦର ହେଇଛି ଆଜ୍ଞା। ଏ ଦେହରୁ ସିଏ ଚାଲିଗଲେ, ଜଗନ୍ନାଥ ଚାଲିଗଲେ, ଏ ଦେହକୁ କିଏ ପଚାରିବେ ଆଜ୍ଞା? ନେଇକରି ଆଜ୍ଞା ପୋଡ଼ିଦେବେ, ମଶାଣିରେ ଫୋପାଡ଼ିକିରି ପଳେଇ ଆସିବେ। ତେଣୁ ଇଏ ଆମେ ସବୁ ମାୟା ଭିତରେ ଅଛେ ଆଜ୍ଞା। ଆନନ୍ଦ ବଜାରର ଦୃଶ୍ୟ ଦେଖିବା। ତେଣୁ ଭକ୍ତ ସିଂହଦ୍ୱାରେ ଭିଡ଼, ମନ୍ଦିର ଭିତରେ ଭିଡ଼, ଆଉ ଆନନ୍ଦ ବଜାର ଆଜ୍ଞା କ'ଣ ଫାଙ୍କା ରହିବ କି? ଆନନ୍ଦ ବଜାରରେ ବି ଆଜ୍ଞା ଭାରି ଭିଡ଼। କ'ଣ ପାଇଁ ନା ଆନନ୍ଦର ସହିତ ମହାପ୍ରଭୁଙ୍କର ମହାପ୍ରସାଦକୁ ସେବନ କରିବେ ଆନନ୍ଦ ବଜାରରେ। ଏବଂ ସ୍ନାନ ମଣ୍ଡପ ଦେଖିବା, ଆହା ହା, ସ୍ନାନ ମଣ୍ଡପ ହସିଲେଣି କାହିଁକି? ଆଉ 4 ଦିନ ରହିଲା ତ ସ୍ନାନ ମଣ୍ଡପ ପୁରା ତେଜ ଦୀପ୍ତିମନ୍ତ ତେଜବନ୍ତ ଆଜି ଚମକୁଛନ୍ତି ଆଜ୍ଞା। ମହାପ୍ରଭୁ ଆସିବେ, ଆଉ 4ଟା ଦିନ ରହିଲା, ତେଣୁ ନିଜକୁ ସଜାଉଛନ୍ତି ସ୍ନାନ ମଣ୍ଡପ। ରାଜାଧିରାଜ ରାଜେଶ୍ୱର ମଣିମା, ଦେବାଧି ଦେବରାଜ ମଣିମା ଦେବସ୍ନାନ ପୂର୍ଣ୍ଣମୀରେ ଏହି ସ୍ଥାନରେ ବିରାଜମାନ ହୋଇ 108 କୁମ୍ଭରେ ଶ୍ରୀଜୀଉ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭିଷେକ ହେବେ। ପ୍ରତ୍ୟକ୍ଷ ଅବକାଶ ବୋଲି କୁହାଯାଏ, ପ୍ରତ୍ୟକ୍ଷ ସ୍ନାନ ହେବେ ଏବଂ ଗଜାନନ ବେଶରେ ହଜାର ହଜାର ଗଣପତି ଭଟ୍ଟଙ୍କୁ ପ୍ରଭୁ ଦର୍ଶନ ଦେବେ ଏବଂ ପ୍ରତ୍ୟେକ ଭକ୍ତ ଭକ୍ତରାଜ ଗଣପତି ଭଟ୍ଟଙ୍କର ଭାବକୁ ହୃଦୟରେ ଧାରଣ କରି ମଣିମାଙ୍କର ସେ ଗଜାନନ ବେଶକୁ ଦର୍ଶନ କରିବେ। ଗଣନାୟକ ତନୁଧାରୀ, ଗଣନାୟକ ରୂପ। ତେଣୁ ମହାପ୍ରଭୁ ହେଲେ ଅବତାରୀ, ଜଗନ୍ନାଥଙ୍କ ଠାରୁ ସବୁ ରୂପ। ମହାପ୍ରଭୁ ଆପଣଙ୍କ ଦର୍ଶନ କରିଦେଲେ ଭକ୍ତ କହେ ପ୍ରଭୁ ପେଟ ପୁରି ଯାଉଛି, ଆହା କି ଭୋଜନ କରିବି, ଆପଣଙ୍କ ଦର୍ଶନରେ ପେଟ ପୁରି ଯାଉଛି। ଆଉ ମହାପ୍ରସାଦରେ ଏତେ ମହିମା ଆପଣ ଦେଖିବେ, ଅଭଡ଼ା ଅଳ୍ପ ଥାଉ ନା କାହିଁକି ତାକୁ ବାଣ୍ଟି କୁଣ୍ଟିକିରି ପାଇବେ, ଆପଣଙ୍କ ପେଟ ପୁରିଯିବ, ନିଅଣ୍ଟ ହେବନି। ତେଣୁ ଏତେ ମହିମା ରହିଛି ମହାପ୍ରସାଦର। କୁବେର ଡାକିଥିଲେ ଗଣେଶଙ୍କୁ ଭୋଜନ କରିବା ପାଇଁ। ଗଣେଶ ପଚାରିଦେଲେ, କୁବେର ମହାରାଜ ଅଭାବ ହେବନି ତ, ଭୁଲ ଭାଲ ହେବନି ତ, ମୁଁ ଆଜ୍ଞା ଟିକେ ଖାଇଲା ବାଲା, ଭୋଜନ କଲା ବାଲା। ନା ନାଇଁ, ମୋ ଦ୍ୱାରରେ ପୁଣି ଅଭାବ। ଅଭିମାନ ଆସିଗଲା କୁବେରଙ୍କର, କହିଲେ ଏଠି ମୋର ଅଭାବ ହେବନି, କେତେ ଖାଉଛ ଖାଅ, ଯେତେ ଖାଇବ ସେତେ ଥୁଆ ହେଇଛି। ଅରୁଣ ସ୍ତମ୍ଭ ଦେଖନ୍ତୁ, ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ଆମେ ଦର୍ଶନ କଲେଣି, ମାଙ୍କର ପ୍ରଣାମ କରିଦିଅନ୍ତୁ ଚରଣରେ। ଏକା ସାଙ୍ଗରେ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ। ତେଣୁ କୁବେର କହିଲେ ଯେତେ ଖାଇବ ଖାଅ, ଏଠି ଅଭାବ ନାହିଁ, ପ୍ରଶ୍ନ ଉଠୁନି। ଭଗବାନ ଗଜାନନ କହିଲେ ଆଚ୍ଛା ଠିକ୍ ଅଛି ଆଜ୍ଞା। ଭୋଜନ କଲେ, ଭଣ୍ଡାର ଖାଲି। କୁବେର ମୁଣ୍ଡରେ ହାତ ଦେଇଦେଲେ, କୁବେର ଘରେ ପୁଣି ଅଭାବ, କୁବେର ଦ୍ୱାରରେ ଅଭାବ, କ'ଣ ହେଇଗଲା? ଆହା କି କଥା, କୁବେରର ଦ୍ୱାରେ ଅଭାବ, ଜଗତରେ ହୁରି ପଡ଼ିଯିବ। କ'ଣ କରିବେ ଆଜ୍ଞା ଗଜାନନ, ଗର୍ବଗଞ୍ଜନ ଗଜାନନ ସବୁ ଭୋଜନ କରିସାରିଛନ୍ତି, ଆଉ କିଛି ନାହିଁ ଆଜ୍ଞା, କ'ଣ କରିବେ? ମହାପ୍ରଭୁଙ୍କର ମହାପ୍ରସାଦ ନେଇକରି ଯେତେବେଳେ ଭଗବାନ ଶଙ୍କରଙ୍କ ଠାରୁ ପ୍ରଦାନ କରିଛନ୍ତି ନାରଦ, ଏବଂ ସେଇ ମହାପ୍ରସାଦକୁ କୈବଲ୍ୟକୁ ଯେତେବେଳେ ଗଜାନନ ପାଇଛନ୍ତି, ସେ ତୃପ୍ତ ହୋଇଛନ୍ତି। ତେଣୁ ପ୍ରତ୍ୟେକ ଦେବାଦେବୀ ଗଣେଶ ପୂଜା ସମୟରେ ଆଜ୍ଞା ପୁରୀରେ ମାହାର୍ଦ ତୁଳସୀ ମାହାର୍ଦ ମାଳ ଅର୍ପଣ କରାଯିବ। ପୂଜା ସରିଯିବା ପରେ ରାତ୍ରିରେ ମାହାର୍ଦ ସମର୍ପଣ ହେବ। ତେଣୁ ପ୍ରତ୍ୟେକ ଦେବତା ଇଏ ମହାପ୍ରଭୁଙ୍କର ମାଳ ମାହାର୍ଦ ଶୁଖିଲି ମହାପ୍ରସାଦକୁ ପାଇବା ପାଇଁ ପ୍ରତୀକ୍ଷା କରିଥାନ୍ତି। ଇଏ ଏମିତିକା ଠାକୁର, ଯେଉଁଠିକି ଯିବେ ସମସ୍ତଙ୍କ ଉପରେ ବସି ପଡ଼ିବେ, ଯେଉଁଠିକି ଯିବେ ଉପରେ ରହିବେ। ତେଣୁ ନାମ ଆଙ୍କର ଜଗନ୍ନାଥ। ଦର୍ଶନ କରିବା ପାଇଁ ଭକ୍ତ ଯାଉଛନ୍ତି। ତ ଆଜ୍ଞା ଇଏ ଦେହ ଭିତରେ କିଏ ନା ଏ ଦେହ ଭିତରେ ଆମେ, ତେଣୁ ଜଗନ୍ନାଥ ଏ ଦେହ ମଧ୍ୟରେ ଆତ୍ମା ହେଉଛନ୍ତି ଜଗନ୍ନାଥ। ତେଣୁ ସେ ଆତ୍ମାଙ୍କ ପ୍ରତିଷ୍ଠା ଯୋଗୁଁ ଏ ଦେହ ଆଜ୍ଞା ସୁନ୍ଦର।
ଆଉ ସେ ଦେହ ମଧ୍ୟରେ ଦେହି ହେଉଛନ୍ତି ଜଗନ୍ନାଥ, ଆଉ ଜଗନ୍ନାଥଙ୍କୁ ଉପଲବ୍ଧି କରିବାକୁ ନିହାତି ପଡ଼ିବ ଆଜ୍ଞା। ତେଣୁ ଦେହ ଭିତରେ ମଧ୍ୟ 10 ଦ୍ୱାର ବିଶିଷ୍ଟ ଆଜ୍ଞା, ଦେହରେ ମଧ୍ୟ 10ଟି ଦ୍ୱାର ରହିଛି ଆମର। ତେଣୁ ଦେହ ମନ୍ଦିର ମଧ୍ୟରୁ ଦେହି ଆତ୍ମା ବହିର୍ଗମନ କଲେ ଦେହ ଆଜ୍ଞା ଶ୍ରୀହୀନ ହୋଇଯାଏ। ଆତ୍ମା ଯୁକ୍ତ ଆତ୍ମା ବିରାଜିତ ଦେହ ଆଜ୍ଞା ମନ୍ଦିର ହିଁ ଶ୍ରୀମନ୍ଦିର। ତେଣୁ ଆପଣ ଦେଖିବେ, ତେଣୁ ମନବୋଧ ଚଉତିଶାରେ ମଧ୍ୟ କୁହାଯାଇଛି, ଚର୍ମ ବେଢ଼ିଛି ସିନା 84 କି, ଚିତ୍ତ ତୁ ଦିଅ ନୀଳଗିରି ବାସୀଙ୍କି, ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା, ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା। ତେଣୁ 84 ଲକ୍ଷ ଯୋନି ମଧ୍ୟରେ ମଣିଷ ଜନ୍ମ ମହାପୁରୁ ଦେଇଛନ୍ତି ଆମକୁ। ଆଉ ଇଏ ମନୁଷ୍ୟ ଜନ୍ମ ଆଜ୍ଞା ଶ୍ରେଷ୍ଠ ଜନ୍ମ। ଶଙ୍କରାଚାର୍ଯ୍ୟ କହୁଛନ୍ତି, ଭଗବତ୍ପାଦ ଜଗତଗୁରୁ ଶିବାବତାର ଭଗବାନ ଶଙ୍କରାଚାର୍ଯ୍ୟ, ଆଦି ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କର ବିବେକ ଚୂଡ଼ାମଣି ଗ୍ରନ୍ଥରେ, ଜନ୍ତୁନାଂ ମାନୁଷୋ ଜନ୍ମ ଦୁର୍ଲଭ, ଜନ୍ତୁମାନଙ୍କ ମଧ୍ୟରେ ମନୁଷ୍ୟ ଜନ୍ମ ହେଉଛି ଦୁର୍ଲଭ। ଏବଂ ଏଇ ମନୁଷ୍ୟ ଶରୀର ପାଇ 84 ମନୁଷ୍ୟ ଶରୀର ମଧ୍ୟ ଆପଣ ଦେଖିବେ 84 ଅଙ୍ଗୁଳି ପରିମିତ ବୋଲି ମାନେ ଯୋଗୀଗଣ ମାନେ ମତ ପ୍ରକାଶ କରିଛନ୍ତି। ଏଇ 84 ଅଙ୍ଗୁଳି ବିଶିଷ୍ଟ ଶରୀର ଶ୍ରୀମନ୍ଦିର ଭିତରେ ହେଉଛି ଆତ୍ମାରୂପୀ ପ୍ରଭୁ ଜଗନ୍ନାଥ ବିରାଜିତ ପ୍ରତିଷ୍ଠିତ। ତେଣୁ ସେ ସମସ୍ତ କର୍ମ ମଧ୍ୟ କର୍ମର ହେଉଛନ୍ତି କ'ଣ ନା ମହାପୁରୁ ହେଉଛନ୍ତି ଅଧ୍ୟକ୍ଷ, ସର୍ବମୟ କର୍ତ୍ତା ହେଉଛନ୍ତି ମହାପୁରୁ। ଏଣୁ ଜଗନ୍ନାଥ ଦାସଙ୍କ ଭାଗବତରେ ଦେଖିବେ କ'ଣ କୁହାଯାଇଛି, ଆମେମାନେ ମଧ୍ୟ କହିଥାଉ, କରି କରାଉ ଥାଏ ମୁହିଁ ଗୋବିନ୍ଦ, ମୋ ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ। ସବୁ ସେଇ ମହାପ୍ରଭୁ କରୁଛନ୍ତି, ତାଙ୍କ ବିନା ଅନ୍ୟ ଗତି ନାହିଁ। ସୃଷ୍ଟି ତୋହର ଖେଳ ଘର, ଅଶେଷ ମାୟା ଜୀବ ପାର। ତେଣୁ ହେ ମହାପ୍ରଭୁ, ଆପଣ ହିଁ ସବୁ କରୁଛନ୍ତି। ଦେହ ମନ୍ଦିର ଭିତରେ ଆତ୍ମ ଉପଲବ୍ଧି ହିଁ ସମ୍ଭବ। ତେଣୁ ଶାସ୍ତ୍ରରେ କୁହାଯାଇଛି, ସୋହମ ଭବେନ ପୂଜୟେତ। ଏଇ ଶରୀର ମଧ୍ୟରେ ତାଙ୍କୁ ସୋହମ ବା ହଂସ ଭାବରେ ଦ୍ୱାରା ଆଜ୍ଞା ପୂଜା କରାଯିବା ଉଚିତ। ସେଥି ନିମନ୍ତେ କାରଣ ଦେଖିବେ, ସୋହଂ ବା ହଂସ ଇଏ ଦୁଇ ଅକ୍ଷରର ଗୋଟେ ସମାବେଶ, ଏବଂ ଅହମ ଏବଂ ସହ। ଏଠି ଯେଉଁ ରହିଲା ଅହମ, ଇଏ ଅହମଟା ହେଲା ଆଜ୍ଞା କ'ଣ ନା ଜୀବ, ମାନେ ଆମେ ଜୀବ ବା ଦେହର ପ୍ରତୀକ, ଏବଂ ସହ ହେଉଛି ଆତ୍ମା ନାରାୟଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକ। ତେଣୁ ଏଇ ଦେହ ଦେହୀଙ୍କ ସଂଯୋଗ ହେଉଛି, ସେଥିପାଇଁ ହଂସହ ବା ସୋହମ ବୋଲି କୁହାଯାଏ। ସାଧନା ଦ୍ୱାରା ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ସବୁବେଳେ ସାଧକ ଶ୍ରୀ ଜଗନ୍ନାଥଙ୍କ ସହ ଐକ୍ୟ ଉପଲବ୍ଧି କରିପାରିବେ, ମାନେ ଆଖି ମୁଜିକିରି ବସିଛନ୍ତି, ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ମନେ ମନେ ଚିନ୍ତା କରିବେ ଯେ ମୁଁ ପୁରୀରେ ଅଛି, ମୁଁ ଘରେ ନାହିଁ, ମନ ମଧ୍ୟରେ ଚିନ୍ତା କରିବେ। ତେଣୁ ଏଇ ଦେହ ଦେହୀଙ୍କ ସଂଯୋଗ ହୋଇଛି। ତେଣୁ ସାଧନା ଦ୍ୱାରା ପ୍ରତି ମୁହୂର୍ତ୍ତରେ ଯଦି ସାଧକଟିଏ କ'ଣ କରିବ ନା ଜଗନ୍ନାଥଙ୍କୁ ଉପଲବ୍ଧି, ଐକ୍ୟ ଉପଲବ୍ଧି କରିପାରିବେ, ତେବେ ତାର ପ୍ରତ୍ୟେକ ମୁହୂର୍ତ୍ତ ଶ୍ରୀ ଜଗନ୍ନାଥ ଚେତନାରେ ଆଜ୍ଞା ରୂପାନ୍ତରିତ ହୋଇଯିବ। ତେଣୁ ସୋହମ ବା ହଂସର ଆଉ ଗୋଟେ ଅର୍ଥ କ'ଣ ନା ଦେଖିବେ ଶ୍ୱାସ। ସୋହମ ହଂସର ଅନ୍ୟ ଗୋଟେ ଅର୍ଥ ଯଦି ଆପଣ ଦେଖିବେ ଶ୍ୱାସ। ଏବଂ ପ୍ରତ୍ୟେକ ଜୀବ ମଧ୍ୟରେ ପ୍ରତିଦିନ ଏହି ଅଜପା ଗାୟତ୍ରୀ ଶ୍ୱାସ 21,600 ଥର ପ୍ରତ୍ୟେକ ଦିନ। ତେଣୁ 21,600 ଥର ପ୍ରବାହିତ ହେଉଛି ନିଶ୍ୱାସ ପ୍ରଶ୍ୱାସ। ଏଇ ଯେଉଁ ଶ୍ୱାସ ପ୍ରଶ୍ୱାସ ଗତିକୁ ହଂସ ବୋଲି ମଧ୍ୟ କହନ୍ତି। ହକାରେଣ ବହିର୍ଜାତି, ସକାରେଣ ବିଷୟତ ପୁନଃ। ତେଣୁ ନିଶ୍ୱାସ ହିଁ ଯାହା ବାୟୁ ରୂପରେ ନିର୍ଗତ ହେଉଛି, ପ୍ରଶ୍ୱାସ ସ ଆଜ୍ଞା ଯାହା ବାୟୁ ରୂପରେ ପ୍ରବେଶ ହେଉଛି। ଏଇ ଯେଉଁ ନିଶ୍ୱାସ ଏବଂ ପ୍ରଶ୍ୱାସ ଇଏ ଆମ ଦ୍ୱାରା ମନୁଷ୍ୟ ମଧ୍ୟରେ କର୍ମର ପ୍ରଚୋଦନା ଏବଂ ଭାବରାଶି ଅଙ୍କୁରିତ ହୋଇକରି ପ୍ରକାଶିତ ହୋଇଥାଏ। ତେଣୁ ଏଇ ଯେଉଁ ନିଶ୍ୱାସ ପ୍ରଶ୍ୱାସର ଶାନ୍ତ ଅବସ୍ଥା ହେଉଛି କ'ଣ ନା ଭଗବତ ଅବସ୍ଥା ବା ଭାବ ଅବସ୍ଥା ବା ଆମେ କହିପାରିବା ପ୍ରେମମୟ ଅବସ୍ଥା। ତେଣୁ ମହାପୁରୁ ଶ୍ରୀ ଜଗନ୍ନାଥଙ୍କର ଏଇ ଦେହ ମଧ୍ୟରେ, ମନ୍ଦିର ମଧ୍ୟରେ, ଦଶଦ୍ୱାର ବିଶିଷ୍ଟ ଦେହ ମଧ୍ୟରେ ବିରାଜିତ। ଧ୍ୟାନ ଦ୍ୱାରା ତାଙ୍କୁ ଆଜ୍ଞା ଦେହ ମଧ୍ୟରେ ଉପଲବ୍ଧି କରିହୁଏ। ତେଣୁ କୁହାଗଲା ତଦଗତେନ ମନସା ପଶ୍ୟନ୍ତି ଯಂ ଯୋଗିନ। ତେଣୁ ତାଙ୍କଠାରେ ମନ ପ୍ରାଣକୁ ସମର୍ପଣ କରିପାରିଲେ ଦେହ ମଧ୍ୟରେ ଦେହୀଙ୍କୁ ଉପଲବ୍ଧି କରିବା ସମ୍ଭବ। ଦେହି ବ୍ରହ୍ମୋମୟୋ ଭବେତ୍, ଏଇ ଯେଉଁ କଥା, ଏଇ କଥାଟି ଉପଲବ୍ଧି ଅବସ୍ଥା ହେଉଛି ଆଜ୍ଞା ବ୍ରହ୍ମସ୍ଥିତି ବା ବ୍ରହ୍ମ ଉପଲବ୍ଧି ଅବସ୍ଥା। ତେଣୁ ଦେହ ମଧ୍ୟସ୍ଥ ସମସ୍ତ ଦ୍ୱାରକୁ ଅତିକ୍ରମ କରି ଗର୍ଭ ମନ୍ଦିର ଅର୍ଥାତ୍ ମାନେ ଆଜ୍ଞାଚକ୍ର, ଆଜ୍ଞାଚକ୍ର ଠାରୁ ସହସ୍ରାର ଚକ୍ର ପର୍ଯ୍ୟନ୍ତ 10 ଅଙ୍ଗୁଳି ପରିମିତ କ୍ଷେତ୍ରକୁ ଗଲେ ଆଜ୍ଞା ସେଠାରେ ସ୍ଥିର ମନ, ସ୍ଥିର ପ୍ରାଣ ଏବଂ ସ୍ଥିର ନେତ୍ର ଦ୍ୱାରା ଅନ୍ତସ୍ଥ ଆତ୍ମଶକ୍ତିକୁ ଉପଲବ୍ଧି କରିହେବ। ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ କରୁଛନ୍ତି, ସୁନ୍ଦର ଦର୍ଶନ। ତ୍ରିଭୁବନ ସୁନ୍ଦରଙ୍କର ଗର୍ଭ ମନ୍ଦିର ମଧ୍ୟରେ ରତ୍ନ ମଣ୍ଡପ ଉପରେ ଜଗନ୍ନାଥଙ୍କୁ ଦର୍ଶନ କଲା ପରି ଦେହ ମନ୍ଦିର ଭିତରେ ଥିବା ଆଜ୍ଞା ସମସ୍ତ ଦ୍ୱାରକୁ ବନ୍ଦ କରି ଦୁଇ ଭ୍ରୁ ଠାରୁ ସହସ୍ରାର କ୍ଷେତ୍ର ମଧ୍ୟରେ, ଜ୍ୟୋତିର୍ମଣ୍ଡଳ ମଧ୍ୟରେ ଆତ୍ମା ନାରାୟଣ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଏ ପିଣ୍ଡ ଆଜ୍ଞା ମୋକ୍ଷ ହୋଇଯିବ। ତେଣୁ ଏହି ସାଧନା ଇଏ ହେଉଛି ଆଜ୍ଞା ଅନ୍ତର୍ମୁଖୀ ସାଧନା। ଦେଖନ୍ତୁ ପତିତ ପାବନ ବାନା, ପତିତ ପାବନ ନେତ ଉଡ଼ୁଛି ମହାପ୍ରଭୁଙ୍କର। ତେଣୁ ଏହି ତ୍ରିରଙ୍ଗାର ପ୍ରତୀକକୁ ଉପନିଷଦରେ ମଧ୍ୟ ତ୍ରିଗୁଣ ବୋଲି କୁହାଯାଇଛି। ତେଣୁ ଅଜାମେକାଂ ଲୋହିତ ଶୁକ୍ଳ କୃଷ୍ଣାଂ, ନୀଳଚକ୍ରର ଶୋଭା ଆଜ୍ଞା ଦେଖନ୍ତୁ, ଭକ୍ତର ଆକୁଳ ନୟନକୁ ଆକର୍ଷିତ କରୁଛି। ଆହା, ନୀଳଚକ୍ର ଉପରେ ଶ୍ୱେତ ପୀତ ଲୋହିତ ବର୍ଣ୍ଣର, ଆଜି ଆଜ୍ଞା ଶ୍ୱେତ ବର୍ଣ୍ଣ ବାନା ନାହିଁ, ଦେଖାଯାଉନି। ଆଜି ଲୋହିତ ଏବଂ ପୀତ, ଏ ଲୋହିତ ପୀତବର୍ଣ୍ଣର ବାନା ସତେ ଯେପରି ଆଜ୍ଞା ନିରନ୍ତର ଦେଖିବେ, ଇଏ ସମୁଦ୍ରରୁ ଯେଉଁ ବାୟୁ ପ୍ରବାହିତ ହୋଇକରି ଆସୁଛି, ସେ ବାୟୁ ତରଙ୍ଗ ଦ୍ୱାରା ଉତ୍ଫୁଲ୍ଲ ହୋଇକରି ସବୁବେଳେ ଯେମିତି ନୃତ୍ୟରତ ପ୍ରଭୁଙ୍କ ଭାବରେ ପତିତ ପାବନ ନେତ ପାତକୀମାନଙ୍କର ପାପକୁ ଧ୍ୱଂସ କରୁଛନ୍ତି। ଅଜାମେକାଂ ଲୋହିତ ଶୁକ୍ଳ କୃଷ୍ଣାମ। ତେଣୁ ମହାପ୍ରଭୁଙ୍କର ଆଉ 21 ଦିନର ଅପେକ୍ଷା। ଏଥର ରଥଯାତ୍ରା, ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ଲୀଳା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଆଜି ବସୁମତୀ ସ୍ନାନ, ଆଜି ଶ୍ରୀମନ୍ଦିରରେ ରାଜେନ୍ଦ୍ରାଭିଷେକ, ଆସନ୍ତାକାଲି ରାତି 10ଟାରୁ ଅଁଳା ବେଢ଼ାରୁ ଦେଖିପାରିବେ ରୁକ୍ମିଣୀ ହରଣ ଏକାଦଶୀ ମହାଦୀପର ସିଧା ପ୍ରସାରଣ। ଏବଂ ଏଇ ମାସ 22 ତାରିଖ ଶନିବାର ଭୋର 4ଟାରୁ ପବିତ୍ର ସ୍ନାନ ପୂର୍ଣ୍ଣମୀର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଦେଖିପାରିବେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣଙ୍କର DTH କିମ୍ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନର ପରମ ସୌଭାଗ୍ୟକୁ ପ୍ରାପ୍ତ ହୁଅନ୍ତୁ ଏବଂ ଦେଖନ୍ତୁ। ଭକ୍ତମାନେ ମଧ୍ୟ ଦର୍ଶନ ପାଇଁ ଯାଉଛନ୍ତି। ରାତି ପାହିଲେ ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କର ବାହାଘର, ଘର କୁଣିଆ ମଇତର ବନ୍ଧୁବାନ୍ଧବରେ ପରିପୂର୍ଣ୍ଣ। କାଲି ରାତି ପାହିଲେ ମହାପ୍ରଭୁଙ୍କର, ଯେଉଁ ପ୍ରଭୁଙ୍କର ଆଦି ନାହିଁ ଅନ୍ତ ନାହିଁ, ସେ ମହାପ୍ରଭୁ ଆଜ୍ଞା ବିବାହ କରିବେ। ବିଚିତ୍ର ଲୀଳା ପ୍ରଭୁଙ୍କର ଭକ୍ତଙ୍କ ପାଇଁ। ତେଣୁ ମହାପ୍ରଭୁଙ୍କର ରାତି ପାହିଲେ ଆଜ୍ଞା ବିବାହଘର। ମହାପ୍ରଭୁଙ୍କର ରୂପକୁ ଦର୍ଶନ କରି, ପ୍ରଭୁଙ୍କର ନାମକୁ ମୁଖରେ ଉଚ୍ଚାରଣ କରି, ସମୟ ଆସି ଉପସ୍ଥିତ, ସମୟର ଦାସ ଆମେ ସମସ୍ତେ ଆଜ୍ଞା। ତେଣୁ ଅକିଞ୍ଚନ ବାଣୀକୁ ବିରାମ ଦେବ ପ୍ରଭୁଙ୍କ ନାମ ଉଚ୍ଚାରଣ କରି। ଏବେ ଆମ ସହିତ ଅଛନ୍ତି ପରମ ଶ୍ରଦ୍ଧେୟ ପ୍ରାତଃସ୍ମରଣୀୟ ମୋର ବଡ଼ ଭାଇନା ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ। ସରିଗଲା ଆଜ୍ଞା ରଜ ପର୍ବ, ରଜ ପର୍ବ ସରିଗଲା। ଆଜି ବସୁମତୀ ସ୍ନାନ ଶ୍ରବଣ କରିବା ବଡ଼ ଭାଇନାଙ୍କ ମୁଖରୁ ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ।